ଆରେ ଚୁ ଚୁ ଚୁ, ଆରେ କାନ୍ଦିଲେ ମୁଁ କଣ କରିବୁ କହିଲୁ? ତତେ ତ ଝିଅ ବାହା ହେବା ପାଇଁ ରାଜି ହଉନାହାନ୍ତି। ମୁଁ କେତେ ଝିଅ ତୋ ପାଇଁ ଠିକ କରିବୁ କହିଲୁ?
ଏ ଚାମୁଚୁ, ମୁଁ କଣ ବାହା ହେଇପାରିବିନି? ଯୋଉ ଝିଅ ଦେଖିଲେ ମତେ ଡାଇରେକ୍ଟ ମନା କରିଦଉଛନ୍ତି।
ଆରେ ସେଇଟା ତୋ ଦୋଷ ନୁହଁ ରେ, ସେଇଟା ତୋ କୁଣ୍ଡୁଳି ଦୋଷ।
ମୁଣ୍ଡଳି ଯିବି ସେଇଠି ବାହା ହେବି।
ମୁଣ୍ଡୁଳି ନୁହଁ, କୁଣ୍ଡୁଳି ମାନେ ତୋ ଜାତକ ଦୋଷ। ତୋ କପାଳରେ ବାହା ଲେଖା ନାହିଁ ରେ।
ଆଉ ବାହା ନହେଲେ ବଞ୍ଚିବି କେମିତି?
ଆ
କାଇଁ, ମୋର କଣ ନାହିଁ?
କଣ? ଆରେ ତୁ କାଇଁ ବାହା ବାହା ବୋଲି ହଉଛୁ? ବାହା ଗୋଟେ କାମ କର, ଛୁଞ୍ଚି, ତୁ ଗୋଟେ ହିଞ୍ଜେଟାକୁ ବାହା ହେଇ ପଡ।
ଓହୋ, ସିଙ୍ଗେଡାକୁ ବାହା ହେବି। ଝିଅ ନା ସିଙ୍ଗେଡା।
ଚୁପ! ତୋତେ ଆ କହିଲେ କା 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 ଶୁଭୁଛି? ଆରେ ମାଇକିନା ଗୋଟେ କଥା କହୁଥିବ, ତୁ ଗୋଟେ କାମ କରୁଥିବୁ। କାଇଁ ଏମିତି ଓଲଟ ପାଲଟ କାମ କରିବୁ ଯେ ପୁରା ଝାଡୁ ବାହାରେ ଛାଇଯିବ।
ଆ ତୋର କଣ ବାହା ହେବାକୁ ଇଚ୍ଛା ହଉନି?
କେମିତି ବାହା ହେବାକୁ ଇଚ୍ଛା ହବ ରେ? ଛୁ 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 ଛୁଞ୍ଚି। ଆରେ ମୁଁ ଗୋଟେ ଅ ଅ ଅ ଅରଣା ମଇଁଷିକି ବାହା ହେଇଥିଲି। ଆରେ ଏ ମାଇଲା ଏମିତି ପଛୁଆ ନା ନା ନାତ ଯେ ମୁଁ ମାସେ ମେଡିକାଲରେ ପଡିଲି।
କାଇଁ, କଣ ହେଇଥିଲା କି?
ମାସେ ମୁଁ ପରିସ୍ରା କରିପାରିଲି ନାହିଁ, ଝାଡ଼ା ପରିସ୍ରା ସବୁ ବନ୍ଦ। ମୁଁ ଆଗରୁ ପହିଲମାନ ଭଳିଆ ଥିଲି, ଏ ହେ ମୋଟା ବାହୁ, ଏତେ ଚଉଡ଼ା ଛାତି, ଗୋଟେ ନାତରେ ମୋ ଅବସ୍ଥା ଏଇଆ।
ଆଉ ମୁଁ ବୋଧେ ନାଟ ଖାଇଲେ କାଇଁ ମୁଁ ବାହା ହେବି?
ଆ
ହଁ।
ଘରେ କିଏ ଅଛ?
ବା।
ଘରେ କିଏ ଅଛ?
କିଏ କଣ ଆମକୁ କହୁଛି ନା କଣ?
ଘରେ ଆମେ ଦି ଜଣ ଅଛୁ। କିଏ ଡାକୁଛ? ଇଆଡ଼େ ଆସ। ତମେ କିଏ? ତମେ କୁଆଡ଼େ ଆଇଛ?
ବାବୁ ମତେ ପଠେଇଛନ୍ତି।
ଏ ଆକୁ ବାବୁ ପଠେଇଛନ୍ତି।
ବାବୁ ପଠେଇଛନ୍ତି ମୋ ପାଇଁ? ବଢିଆ ହେଲା, ମୁଁ ବାହା ହେବି, ମୁଁ ବାହା ହେବି।
ଏମିତି ହରେ ପୁରା ମାଡ଼ ଖାଇଯିବୁ।
ସେମିତି କଣ ହଉଛ?
ତମେ କାହିଁକି ଆଇଛ? କଣ କରିବ? ତମ ନାଁ କଣ?
ମୁଁ ରାଣୀ।
ଓ, ତମେ କାଣି। ଆଚ୍ଛା, ତମେ କୋଉ କଳାର କାଣି?
ରାଣୀ।
ହଁ।
ପାଣି ପିଇବ? ଏଇ ଗୋଟେ ଗ୍ଲାସ ପାଣି ଦେଲୁ।
ହାଣି ନୁହଁ ବେ, ସିଏ ତା ନା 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 କହୁଛି।
ମୁଁ ରାଣୀ।
ସେ ରାଣୀ କାହିଁ ହବ? ସେ ରାଣୀ ବାହା ସାଇକି ତାର ଦି ଚାରିଟା ପିଲା ହେଇଗଲେଣି। ତୁ ଡରୁଛୁ କାହିଁକି ରେ?
ଇଏ କଣ ମୋ ନାଁ ଶୁଣୁଛନ୍ତି ଚମକି ପଡିଲା?
ନା ନାଇଁ, ସିଏ କଥା କଣ କି, ସିଏ ଗୋଟେ ଝିଅକୁ ଭଲ ପାଉଥିଲା, ତା ନାଁ ହଉଛି ରାଣୀ। ତାକୁ ଏମିତି ପଟି ମାରିଛି ଯେ ରାଣୀ ନାଁ ଶୁଣିଲା ଇଏ ପୁରା ଛିଟକୁଛି। ଆଉ ତମେ ଏଠି କାହିଁ ଯାଇଛ? କଣ କରିବ?
ମୁଁ ଏ ଘରର ନୂଆ କୁକ୍।
କୁ କଣ ରେ?
ଏ କୁକୁ, ତୁ ମୂର୍ଖ, ଜାଣିନୁ? କୁକୁ ମାନେ ରୋଷେଇ କରିବା।
ମୁଁ ଏଠିକି ରାନ୍ଧିବାକୁ ଆସିଛି।
ହଁ।
କାନ୍ଦିବ? ଏଠି କାହିଁ କାନ୍ଦିବ? ଆମ ଘରେ ତମେ ଯାଅ, ବାହାରେ କାନ୍ଦିବ। ବେକାରିଆ ଲୋକ, ଏଠି କାହିଁ କାନ୍ଦିବ?
ଏଟା କାଲା ନା କଣ? ବାବୁ ମତେ ପଠେଇଛନ୍ତି ରୋଷେଇ କରିବାକୁ। ତୁ କିଏ କହିଲି ଦେଖିଆ?
ମୁଁ ଇରେ, ମୁଁ ଏ ଘର ମେନ୍ ଲୋକ।
କଣ?
ଏ ଘର ଟୋଟାଲ ଦାୟିତ୍ୱଟା ମୋ ଉପରେ ଏ ଘରର। ହଁ।
ଟୋଟାଲ ଦାୟିତ୍ୱ ତୋ ଉପରେ?
ହଁ।
ତୋ ରୂପ ବେଖରୁ ଲାଗୁଛି ତୁ ଏଠି ବାଥରୁମ ସଫା କରିବାକୁ ଅଛୁ ବୋଧେ।
ତୁ ଯାହା କଛୁ ଛୁଞ୍ଚି, ଆମ କୁକୁଟା ପୁରା ହିରୋଇନ ଭଳିଆ, ପୁରା ପୁରା ବିୟୁଟିଫୁଲ ବିୟୁଟିଫୁଲ। ଆଚ୍ଛା ତମେ
ଆଜି ତମ ରୋଷେଇ ଦାୟିତ୍ୱ ଛୁଟି।
ହଁ, ସେ ରୋଷେଇ କରିବ, ତା ସାଙ୍ଗରେ ରୋମାଞ୍ଚ ବି ଚାଲିବ। ହଁ, ତମେ କଣ କଣ ରୋଷେଇ କରି ଜାଣିଛ?
Leg piece.
କଣ?
ଚିକେନ।
ମୁଁ ତ ଖାଲି ହାତ ମାରିଛି, ମୁଁ ଖାଇଲିନି ନା କଣ?
ତୁ ଟିକେ ରହ। ଚାଲ ଉଠ। ଆଚ୍ଛା, ଆଉ କଣ ରୋଷେଇ କରି ଜାଣିଛ?
ଏଇଟା ଜାଣିଛ?
ଛୋଟ ଛୋଟ କଣ?
ଛୋଟ କଣ?
Chicken lollipop.
କଣ ଏଟା ଭିତରୁ ବାହାରେ?
ଚିକେନ ଟିକା।
ଓହୋ।
ଚିକେନ।
ନିରାମିଷ।
ଆଚ୍ଛା, ଆଉ କଣ ସବୁ ରୋଷେଇ ଜାଣିଛ? ସାଧା ଉପରେ ସବୁ କଣ ଜାଣିଛ?
ଏଇଟା ଜାଣିଛ?
ଏତେ ବଡଟା କଣ? ଫୁଟବଲ ନା ଅଣ୍ଡା? ଅଣ୍ଡା।
ଆଁ? ତମ 14 ପୁରୁଷରେ ଏତେ ବଡ ଅଣ୍ଡା କିଏ ଦେଖିଥିଲା?
ତାହେଲେ ସେଇଟା ଫୁଟବଲ।
ବହୁତ ଭଲ ରୋଷେଇ କରନ୍ତି।
ଆଉ ସେଇଟା କଣ?
ଏଇଟା ବନ୍ଧାକୋବି। ବନ୍ଧାକୋବି ରୋଷେଇ କରି ଜାଣିଛ?
ଓହୋ, ମୁଁ ଭାବିଲି ମତେ ବସିବାକୁ କହୁଛ।
ନା।
ମୋ ହାତ ରନ୍ଧା ରୋଷେଇ ଖାଇଲେ ମୋ ଆଙ୍ଗୁଠି ଚୁଚୁମି ଚୁଚୁମି ଖାଇବେ।
ଏ ଖାଲି ଚୁ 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 ଚୁଚୁମି।
ଏ ଦେଖିକି ଇଏ କଣ କହୁଛୁ ପକେଇବ।
ନା, ଏ।
ଏଥର ମହାନ ଆଳୁଆ।
ଆଚ୍ଛା, ଆମ ବାବୁ ଭାରି କଡ଼ା ଲୋକ। ରୋଷେଇ ଟିକେ ଏପଟ ସେପଟ ହବ ମାନେ ପୁରା ଛୋ ଛୋ ଛୋଟା କରିଦେବେ। ହଁ।
ମୋ ହାତ ରନ୍ଧା ରୋଷେଇ ଖାଇଲେ ଜାଣିବେ ନା।
ମା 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 ମା।
ଗାଳି ଦବନି।
ମାଉଁସ ରୋଷେଇ କରି ଜାଣିଛ? ଆମ ପାଇଁ, ଆମ ପାଇଁ।
ଏ? ତମେ ରୋଷେଇଆ, ମୁଁ ହେଲ୍ପର। ତମେ ମାଗୁଥାଅ, ମୁଁ ଦଉଥିବି। ତମେ ମାଗୁଥାଅ, ମୁଁ ଦଉଥିବି। ତମେ ରୋଷେଇଆ, ମୁଁ ହେଲ୍ପର।
ହଁ, ତୁ ସେମିତି ଜୀବନ ସାରା ହେଲ୍ପର ହେଇକି ରହିବୁ ରେ ବାପା, ହଉଛି ତୋ ଜୀବନରେ ଡ୍ରାଇଭର ହେଇପାରିବୁ ନାହିଁ। ଆଉ ସେଇଥିପାଇଁ ତତେ ଝିଅ ବାହା ହେବା ପାଇଁ ରାଜି ହଉନାହାନ୍ତି ଆଉ।
ଇଏ ଏଯାଏଁ ବାହା ହେଇନି?
ଇଏ ବାହା ହବ କଣ?
ମତେ ଲାଗୁଛି ଆର ଦି ଚାରିଟା ଛୁଆର ବାପା ହେଇସାରିବ।
ଆରେ ଇଏ ବାହା ହବ କଣ? ଆର ପୁରା ପେ ପେ ପେ।
କଣ କଣ କହୁଛ?
ତା ପେଚ ଢିଲା, ମାନେ ତା କାନକୁ ଜମା ଶୁଭୁନାହିଁ। ସିଏ ଯାହା କହିବ ତମେ ହଁ ହଁ କହିବ। ହଁ, ମୁଁ କହିବି ସେଇଆ।
ଏଇ, ଏଇଠି ଆଇବେ।
ନା, ମୁଁ କଥା ହଉଛି, କହିବ ନା ହଁ ହଁ।
ଏ ଚାମୁଚ, ଏଇଠିକି ଆ। କଣ କହୁଛି ବେ?
ନାଇଁ, ସିଏ ମୋ ବିଷୟରେ କହୁଥିଲା।
ତୁ ତ 3-4 କିଲୋ ହବୁ, ତୋ ବିଷୟରେ କାହିଁ ସେ କହିବ?
ଆଉ ମୁଁ କହିଲା କାହିଁ ଏତେ କମ ଓଜନ, ସେଇ ମୋରି ବିଷୟରେ କହୁଥିଲା।
ମୋର ବା ଓଜନ ଅଧିକା।
ହଁ।
କାମ କିଛି ନାହିଁ।
ନାଇଁ, କମ ଓଜନରେ ସେ କଥାବାର୍ତ୍ତା କରେ।
ହେ, ତୋତେ କଣ କହୁଥିଲା କଣ? ଆଡୁ କଥା କରୁଛୁ।
ସେ ବା ମୋ ବିଷୟରେ କହୁଥିଲା।
କଣ ନା କଣ ଗୋଟେ କଣ ଆଡୁ କଥା ହଉଥିଲା ଫୁସ ଫୁସ ହେଇକି ଆଉ।
ସେ ଭିତିରି କଥା।
କଣ?
ଆଁ?
କଣ?
ସେ ମତେ ବା ବା
ଭାଷା କଣ କହୁଛୁ ବେ?
ନା, ସେ ମତେ
କଣ? ଇଏ କଣ?
ବା ବା ବାହା ହବ।
ଏ, ଯାବେ। ମୁଁ ଥାଉ ଥାଉ ତତେ।
ତୁ କିଏ କି?
ତୁ କିଏ କି?
ତୁ କଣ?
ଆରେ, ତଣ୍ଟି ଚିପି ମାରିଦେବି।
ତୁ କଣ ରାଜକୁମାର ପୁଅ?
ତତେ।
ତା ମତେ ସେ କହିଲା, ସେଇଆ କହୁନଥିଲ, ମୁଁ ଯାହା କହିଲି ସେଇଆ ବା ବା।
ହଁ ହଁ।
ପଚାରୁନୁ।
ହଁ, ମୁଁ ଥାଉ ଥାଉ ଆକୁ।
ଅସୁବିଧା କଣ ଅଛି?
ଅସୁବିଧା କଣ ଅଛି? ସିଏ ଯାହା କହୁଛି ହଁ କହୁଛି, ସେ ହଁ କହୁଛି ବା, ମୁଁ ଯାହା କହିଲି।
ମୁଁ ଥାଉ ଥାଉ ତାକୁ।
ତୁ ସେମିତି କାନ୍ଦେ ନା ରେ ଚୁ ଚୁ ଚୁଞ୍ଚି, ତୁ ଜୀବନ ସାରା ଜମା ମା ହେଇପାରିବୁ ନାହିଁ। ଏମିତି ଏମିତି ଓ ଓଥରା ହେଇକି ବୁଲିବୁ ରେ, ତତେ କେହି ବାହା ହେବାକୁ ରାଜି ହେବେନି। ତୋ ଜୀବନରେ ବାହା ନାହିଁ। ଏଇ ମା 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 ଆସିଲେ।
ତୁ କୁଆଡ଼େ ଯାଉଛୁ?
ଜରୁରୀ କାମ ଅଛି, ମୁଁ ସେଦିନ ଆସୁଛି ହସ୍ପିଟାଲରେ।
ଆଉ ତୋର ଏବେ ଆସିଲୁ, ପୁଣି କୁଆଡ଼େ ଯାଉଛୁ?
ପୁଣି ଏମର୍ଜେନ୍ସି କେସ୍, ମତେ ଯିବାକୁ ହବ।
ଖାଇ ଯାଇଯା, ଖାଇ ଯାଇଯା। ଆଉ ପୁଣି ରାତି ଅଧରେ କି କାମ? କି ଚାକିରି କରିଛି କେଜାଣି, ସବୁବେଳେ ଖାଲି କାମ। ବାହା ହେଇନି ଭଲ ହେଇଛି, ନହେଲେ ସ୍ତ୍ରୀଟା ରାତି ଦିନ କାନ୍ଦୁଥାନ୍ତା।
ବେଶୀ କିଛି ପ୍ରୋବ୍ଲେମ୍ ନାହିଁ। ମେଡିସିନ ସବୁ ରେଗୁଲାର ଖାଇବ, ଅବହେଳା କରିବନି, ନହେଲେ କଣ୍ଡିସନ କ୍ରିଟିକାଲ ହେଇପାରେ।
ମୋ ଯୋଉ କ୍ରିଟିକାଲ କଣ୍ଡିସନ ଅଛି, ତାଠୁ ଅଧିକ କ୍ରିଟିକାଲ ଆଉ କଣ ହବ ସିଷ୍ଟର?
ଓହୋ, ତମେ ବୁଝୁନ କାହିଁକି? ତମେ ଜଣେ ଏଜୁକେଟେଡ ହେଇକି ଏମିତି କଥା କହୁଛ। ତମେ ଯଦି ଏମିତି ସିଚୁଏସନରେ ରହିବ, ପ୍ରେସର ଛୁଆ ଉପରେ ପଡ଼ିବ।
ବାବା, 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 କୋଉଠି? ବାବା, ତମେ ଏଇଠି କଣ ହେଇଛି? ହସ୍ପିଟାଲ? Any problem? ଆରେ ବାବା, କଣ ହେଇଛି କହୁନ କାହିଁକି? ବାବା, ଆରେ କିଛି ମତେ ଫୋନ କର। ସିଷ୍ଟର, କଣ ହେଇଛି? ଆପଣ ମତେ ଫୋନ କରିଥିଲେ, କଣ ହେଇଛି କଣ?
ଆପଣ କିଏ?
ମୁଁ ଶ୍ରୀଜିତ, ଡକ୍ଟର ଶ୍ରୀଜିତ ପ୍ରମାଣିକ।
ହଁ, ଆପଣଙ୍କୁ ମୁଁ ଫୋନ କରିଥିଲି। ଇଏ?
ଇଏ ମୋ ସାଙ୍ଗର ସ୍ତ୍ରୀ।
Anything is serious?
ନାଇଁ, ଏବେ ସବୁ କିଛି ଠିକ୍ ଅଛି। ତାଙ୍କ ହଜବେଣ୍ଡକୁ କହିବେ ତାଙ୍କର ଏବେଠୁ ପ୍ରପର କେୟାର ନେବେ, ଠିକ୍ ଟାଇମରେ ଖିଆପିଆ କରିବେ। ତାଙ୍କ ପାଖରେ ଜଣେ କେୟାର ଟେକର ରହିବା ନିହାତି ଆବଶ୍ୟକ। ରେଗୁଲାର ସବୁ ମେଡିସିନ ଖାଇବେ। She is pregnant.
What? Oh, thank you. Abha, you are pregnant? ମାନେ ତମେ ମା ହବାକୁ ଯାଉଛ ଆଉ ମୁଁ ବାପା। I love you, Abha. I love you.
ଥାଉ, ଏତେ ଖୁସି ହେବା କିଛି ଦରକାର ନାହିଁ।
ତମେ କଣ ଖୁସି ନୁହଁ?
କୋଉ ଖୁସିରେ ଖୁସି ହେବି? କଣ ପାଇଁ ଖୁସି ହେବି? ମୁଁ ଏଇ ଛୁଆଟାକୁ ନଷ୍ଟ କରିଦେବି।
ଏଇ ଆଭା, ସ୍ତ୍ରୀ ଜୀବନର ସବୁଠାରୁ ବଡ ଖୁସିର ଖବର ଅଛି ତା ଜୀବନର ମା ହବାଟା, ଆଉ ତମେ କହୁଛ
ଖୁସି? କୋଉ ଖୁସି? Do you know what is the definition of happiness? କି ଖୁସି ପାଇଛ? କି ଖୁସି ଦେଇଛ ତମେ? ଖାଲି ଶଙ୍ଖା ସିନ୍ଦୁର ପିନ୍ଧିଦେଲେ ନାରୀ ପୂର୍ଣ୍ଣତା ପାଇଯାଏନି। ଗୋଟେ ନାରୀ ତା ଜୀବନରେ ଘର, ସଂସାର, ସ୍ୱାମୀ, ସନ୍ତାନ, ଶାଶୁ, ଶ୍ୱଶୁର ସବୁ କିଛି ଆଶା କରେ। ମୁଁ କଣ ପାଇଛି? କଣ ଦେଇଛ ତମେ? ବାହାଘର ପରଠୁ କେବଳ ଗୋଟେ ମୂର୍ତ୍ତି ହେଇ ପଡି ରହିଛି, ଓଲେଇ ଷ୍ଟାଚୁ। ସଂସାର ୟାକୁ କହୁଛି।
ଆରେ ଆଭା, ଦେଖ, ପରିସ୍ଥିତି ବୁଝିବା ପାଇଁ ଚେଷ୍ଟା କର।
ପରିସ୍ଥିତି, ପରିସ୍ଥିତି, ପରିସ୍ଥିତି। ଏଇ ଶବ୍ଦଟା ଶୁଣି ଶୁଣି ମୋ କାନ ବଧିରା ହେଇଗଲାଣି। ତମେ ମୋ ସ୍ୱାମୀ ବୋଲି ମୋ ସମାଜରେ ପରିଚୟ ଦେଇପାରିବିନି, ମୋ ଶାଶୁ ଶ୍ୱଶୁରଙ୍କର ସେବା କରିପାରିବିନି। ମୋ ସ୍ୱାମୀର ଘର ଥାଉ ମୁଁ ଗୋଟେ ଭଡ଼ା ଘରେ ଲୁଚି ଲୁଚି ରହୁଛି। ନିଜ ପରିଚୟକୁ ଲୁଚେଇ ଗୋଟେ ଅନ୍ଧକାର ଘରେ ଜୀବନ ମୁଁ କାଟୁଛି। 4 ବର୍ଷ, 4 ବର୍ଷ ହେଲା ପରିଚୟହୀନ ଜୀବନ ମୁଁ ବିତେଇ ଚାଲିଛି। It is beyond my imagination.
ବାସ୍, ସମୟକୁ ଅପେକ୍ଷା କର, ଦେଖିବ ସବୁ ଧୀରେ ଧୀରେ ଠିକ ହେଇଯିବ। ମୁଁ ଆଉ କଣ କହିପାରିଥାନ୍ତି, ତମେ କୁହ। ବାପା ତମ ବାହାଘର ଅନ୍ୟ ଜାଗାରେ ଠିକ କରିଦେଇଥିଲେ, କିନ୍ତୁ ମୁଁ ତମକୁ ଜୀବନରେ କେବେ ଭୁଲି ପାରିବିନି ବୋଲି ତ ତମକୁ ବାହା ହେଲି। ଆଉ ବାରମ୍ବାର ଘରେ କହି ଆସୁଛି ମୁଁ ଆଉ ଜୀବନରେ ବାହା ହେବିନି, ବାହା ହେବିନି।
କେତେ ଦିନ ମିଛ କହିବ? କେତେ ଦିନ ମୁଁ ଏମିତି ଏକା ଏକା ଜୀବନ କାଟିବି? କୁଣିଆ ଭଳି ଆସୁଛ, ଡାଲି, ତେଲ, ଲୁଣ ଦିଟା ଦେଇ ଦେଇ ଚାଲି ଯାଉଛ। ରାତି ସାରା ଏକା ଏକା ଆକାଶକୁ ଯାଇ ମୁଁ ସେମିତି ନିର୍ଜୀବ ଭଳି ପଡିଥିବି। ଆରେ, ସ୍ତ୍ରୀର ଅର୍ଥ କଣ ଏଇଆ?
ଦେଖ, ଅଧୈର୍ଯ୍ୟ ହୁଅନି। ତମେ ଅଧୈର୍ଯ୍ୟ ହେଲେ ମୁଁ ଭାଙ୍ଗି ପଡ଼ିବି। ଏଇ ତମେ ତ ମୋ ସାହାରା।
ଆଉ ତମେ ଆଜି ଯଦି ଅଟୋ ବାଲାଟା ମୋ ପାଟି ଶୁଣି ମତେ ଗାଡ଼ିରେ ଟିକେ ଆଣିନଥାନ୍ତା, ତାହେଲେ କଣ ହେଇଥାନ୍ତା ମୋ ଅବସ୍ଥା? ହଁ? ରୋଷେଇ ଘରେ ମୋ ମୁଣ୍ଡ ବୁଲେଇ ପଡିଗଲି, ଆଉ ଏତେ ଜୋରରେ ପେନ୍ ହେଲା ଯେ ମୁଁ ନିଶ୍ୱାସ ନେଇପାରିଲିନି। ତମକୁ ବାରମ୍ବାର ଫୋନ କରୁଛି, ହେଲେ ତମେ ମୋ ଫୋନଟା ରିସିଭ କରୁନ।
ଜାଣିଛି, ଫୋନ ଆସିଛି, ମୁଁ ଦେଖିଛି, କିନ୍ତୁ ଘରେ ଏମିତି ଗୋଟେ ସାଂଘାତିକ ପରିସ୍ଥିତି ସୃଷ୍ଟି ହେଲା ଯେ ମୋ ଫୋନଟା ଉଠେଇ ପାରିଲିନି।
ପୁଣି ସେଇ ପରିସ୍ଥିତି, ପରିସ୍ଥିତି, ପରିସ୍ଥିତି। ଏମିତି ପରିସ୍ଥିତି ତମ ଘରେ ବାରମ୍ବାର ଆସିବ, ଆଉ ସେଇ ପରିସ୍ଥିତି ପାଇଁ ତମେ ଦିନ ଆସିଲା ବେଳକୁ ଏ ସାବାର ସବୁ ଘରେ ପଡିଥିବ।
Please, please, I am sorry, I am sorry, okay? Bus have patience.
ନା, ମୁଁ ଆଉ କିଛି କହୁନି କି କିଛି କହିବିନି। ମୁଁ ଆବର୍ସନ କରିଦେବି, ଫାଇନାଲ।
ଆଭା!
ମୁଁ ତ ଏକା ବଞ୍ଚିବା ମୁସ୍କିଲ, ତା ସହିତ ପୁଣି ଏ ଛୁଆଟା। ଦରକାର ନାହିଁ ମୋର ମା ହବା।
ଆଭା, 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 ସେମିତି ଭାବନା ମନରେ ଆଣିବାଟା ଆଦୌ ଠିକ ନୁହେଁ। ଏଣିକି ମୁଁ ତମ କେୟାର ନେବି, ତମ ପାଖେ ପାଖେ ରହିବି। ବାସ୍, ଏଥର ଖୁସି, ମନ ଦୁଃଖ କରନି।
ଦୁଃଖ? ଦୁଃଖ ତ ମୋ ଦେହ ଭିତରେ ଘର କରି ରହିଯାଇଛି। ମୋ ବାପା ମୋ ମାକୁ ଛାଡ଼ି ଆଉ ଜଣକୁ ବାହା ହେଇଗଲେ, ଆଉ ମୋ ମା ବି ମତେ ଛାଡ଼ି ଚାଲିଗଲେ। ତମେ ଦୟା ଦେଖାଇ ଶଙ୍ଖା ସିନ୍ଦୁର ପିନ୍ଧେଇ ସ୍ତ୍ରୀ କଲେ ଯେ କେବଳ ଗୋଟେ ଷ୍ଟାମ୍ପ ହେଇ ରହିଗଲି। ମୁଁ କାହିଁକି ଏମିତି ଭାଗ୍ୟ ନେଇ ଜନ୍ମ ହଉଥିଲି କେଜାଣି? ମୋ ଜନ୍ମ ହବାଟା ହିଁ ଭୁଲ।
ଆଭା, ତମ ସବୁ ଦୁଃଖକୁ ମୋର ଏଇ ଛାତି ଭିତରେ ହଜେଇ ଦେବି, ହେଲା? ବାସ୍, ଖାଲି ଏ ପିଲାଟାକୁ ଏ ଦୁନିଆକୁ ଆସିବାକୁ ଦିଅ, ତାପରେ ଦେଖିବ ସବୁ ଧୀରେ ଧୀରେ ଠିକ ହେଇଯିବ। ବାସ୍, ଆରେ, ଦେଖିବ ଏ ଭଗବାନ ହିଁ ଆମ ସଂସାରକୁ ଆସିବ, ତାପରେ ସବୁ ଖୁସି ହିଁ ଖୁସି। ବାସ୍, ହେଲା? ତା କଥା ଭାବି ଟିକେ ହସିଦିଅ। ଆଖିରେ ଲୁହ ପୋଛ ମା, ପୋଛ, ତା କଥା ଭାବି ହସ। ଆରେ ବାବା, ତମେ ହସିଲେ ସିଏ ହସିବ, ଆଉ ସିଏ ହସିଲେ ମୁଁ ହସିବି। ହସ ହସ। ହୁଁ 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 ଆ।
ଇଏ ସ୍ୱାମୀ ହବାକୁ ଅଯୋଗ୍ୟ, ଇଏ ବାପା ହବାକୁ ଅଯୋଗ୍ୟ। ଏଭଳି ବର୍ବର ମଣିଷ ଏ ଦୁନିଆରେ ବଞ୍ଚି ରହିବାର କୌଣସି ଅଧିକାର ନାହିଁ।
ଇନ୍ସପେକ୍ଟର ପ୍ରଦ୍ୟୁମ୍ନ ପରମାଣିକ। ତୋରି ପାଇଁ ମୁଁ ମୋ ନାଁ ଭୁଲି ଯାଇଛି।
ମୋ ପରିଚୟ ହେଇଯାଇଛି କଏଦୀ ନମ୍ବର 182। ଆଉ ସେଇ 182 ନମ୍ବରକୁ ଲିଭେଇବା ପାଇଁ ତୋ ପାଖକୁ ମୁଁ ଖୁବ୍ ଜଲ୍ଦି ଆସୁଛି।
ବାପା,
ଆଜି ମୋ ଆଖି ପବିତ୍ର ହେଇଗଲା, ଜୀବନର ସବୁ ଖୁସି ମତେ ମିଳିଗଲା। 12 ବର୍ଷ ଜେଲ ଭିତରର ଯନ୍ତ୍ରଣା, କଷ୍ଟ ସବୁ କୁଆଡେ ଉଭେଇଗଲା। ଯାଅ, ତମ ସଂସାରକୁ ଜଗନ୍ନାଥ ହସ ଖୁସିରେ ରଖନ୍ତୁ। ତୋ ଶଙ୍ଖା ସିନ୍ଦୁର ସବୁବେଳେ ଏମିତି ଚମକୁଥାଉ। ଯା। ହଉଛି।
ହେ ଭଗବାନ, ମୁଁ ଇଏ କଣ ଦେଖୁଛି? ମୋ ଅମରଜିତ ଏ କାମ କରିଛି?
ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ତମେ ଆଉ କିଛି କରିପାରିବନି ସମୁଦି। ସାରା ଦୁନିଆକୁ ଚିତ୍କାର କରି କହିବେ, ପ୍ରଦ୍ୟୁମ୍ନ ପରମାଣିକର ପୁଅ ମୋ ଝିଅକୁ ଶଙ୍ଖା ସିନ୍ଦୁର ଦେଇ ବାହା ହେଇଛି, ମୋ ଝିଅ ପରମାଣିକଙ୍କର ବୋହୂ ହେଇଛି, ଆଉ ମୁଁ ପ୍ରଦ୍ୟୁମ୍ନ ପରମାଣିକର ସମୁଦି।
ଅସମ୍ଭବ, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ଗୋଟାଏ କ୍ରିମିନାଲର ଝିଅ ସେ କେବେ ହେଲେ ମୋ ବଂଶର କୂଳ ବୋହୂ ହେଇପାରିବନି। ମୋ ଘରକୁ କେବେ ହେଲେ ସେ ବୋହୂ ହେଇ ଆସିପାରିବନି। ମୋ ପୁଅ ମତେ ନ ପଚାରି ଏତେ ବଡ ଅପରାଧ କରିପାରିବନି। ତା ବାପାର ମାନ ସମ୍ମାନକୁ ପାଦରେ ସେ ଦଳି ଦେଇ ପାରିବନି। ନାଇଁ, ମୁଁ ତାକୁ ଏଭଳି ଦଣ୍ଡ ଦେବି, ସେ ଦଣ୍ଡ କାନୁନ ବହିରେ ଲେଖା ନଥିବା, ଲେଖା ନଥିବ।
ମୋ କଥା ଶୁଣ।
ଆରେ ନାଇଁ, ଏ ପ୍ରଦ୍ୟୁମ୍ନ ପରମାଣିକ ଆଜି କାହାରି କଥା ଶୁଣିବନି, କାହାରି କଥା ମାନିବନି, କାହାରି କଥା। ମୋ ବାଡ଼ି, ମୋ ବାଡ଼ି କାହିଁ?
ମୋ କଥା ଶୁଣ ତମେ।
ଆରେ ମୋ ବାଡ଼ି କାହିଁ?
ଦୟାକରି ଆସିବ।
ଏ ଅମର ସିଂ!
ନମ୍ରତା, ଆମ ବାହାଘର ବିଷୟରେ ବାପାଙ୍କୁ କେହି ଖବର ଦେଇଦେଇଛି। ବାପା ପୁରା ରାଗରେ ନିଆଁ ହେଇଗଲେଣି, ମତେ ପାଗଳ ଭଳି କରୁଛନ୍ତି।
ଦିନେ ନା ଦିନେ ତ ଏ କଥା ଜାଣିଥାନ୍ତେ ନା?
ଏବେ ଜାଣିଲେ କେମିତି? ଆମ ଡ୍ରାଇଭର କଥା ତମ ବାପା କୁଆଡ଼େ ଆମ ଘରକୁ ଆସିଥିଲେ, ମତେ ଲାଗୁଛି ସିଏ ଏସବୁ କହିଛନ୍ତି।
ଓହୋ, ରୁହ, ତମେ ଏମିତି ଛାନିଆ କାହିଁ ହେଇଯାଉଛ?
ତମ ବାପାକୁ ଜାଣ ନୁହଁ, ତମେ ତାଙ୍କ ରାଗକୁ ଦେଖିନ, ସେ ମୋ ଜୀବନ ନେଇଯିବେ। ମତେ ବାହାର।
ଯେ ତମେ ମତେ ବାହା ହେଇଛ, ସେମିତି କିଛି ଅପରାଧ କରିଦେଇନ।
ବାପା ବାବା ଏମିତି ଛୋଟିଆ ଭୁଲ ବି କରୁଛ, ଅପରାଧ କମ ନୁହଁ।
ରୁହ, କୁଲ ଡାଉନ ଅମରଜିତ। ମୁଁ ତମ ବାପାଙ୍କୁ ଖୋଜିବି। ଆରେ ମୁଁ ତାଙ୍କୁ ସାମ୍ନା କରିବି।
ମୋ ବାପାକୁ କେହି ବୁଝେଇ ପାରିବେନି। ମତେ ବୁଝେଇ ଦିଅ, ବୁଝେଇ ଦିଅ।
ଓହୋ, ତମେ କାହିଁ ସେମିତି ହଉଛ? ଏ ଅମରଜିତ, ସେ ଯେତେ ଯାହା ହେଲେ ବି ସେ ତମ ବାପା। ଆରେ ତମେ ତାଙ୍କ ପୁଅ।
ଯୋଉଠି ନଥିଲେ ସେ ମତେ ଖୋଜିକି ବାହାର କରିବେ। ତାଙ୍କର ସବୁ ପୋଲିସ ଷ୍ଟାଫକୁ ମତେ ଶହ ଶହ ଖୋଜିବେ। ମୁଁ କଣ କରିବି, କଣ କରିବି? ମୁଁ
ଅମରଜିତ! ଆରେ ବାବା, ତମେ କାହିଁ ସେମିତି ହଉଛ କହିଲ?
କଣ କରିବି?
କୁଆଡେ ଚାଲିଯିବ? ହଁ, ମୁଁ ଅଛି ନା।
ନମ୍ରତା, ନମ୍ରତା, ମୁଁ କିଛି ଦିନ ପାଇଁ ସହର ଛାଡ଼ି ଆସିବି।
କିଛି ହବନି, ମୁଁ ଅଛି ତମ ସହିତ। କାହିଁ ବ୍ୟସ୍ତ ହଉଛ କହିଲ ଟିକେ? ଆରେ ଏମିତି ପାଗଳଙ୍କ ପରି କାହିଁକି ହେଇଯାଉଛ?
ତମ କିଛି ବାପା ଆସିଯିବ, ତମ କଥା ବୁଝିବ।
ଆରେ ବାବା, ତମେ କିଛି ହବନି, ହବନି।
ନାଇଁ, ବାପା କିଛି କରିବନି। ସେ ମତେ ମାରିଦେବେ। ମୁଁ ଏଠି ରହିପାରିବିନି, ମୁଁ ଏଠି ଚାଲିଛି।
ତମେ ଏମିତି ପାଗଳଙ୍କ ପରି କାହିଁକି ହେଇଯାଉଛ?
ମୁଁ ଏଠି ରହିପାରିବିନି।
ଆରେ ମୋ କଥା ଟିକେ ଶୁଣ।
ଯାଇପାରିବିନି, ବାପାଙ୍କ ସାମ୍ନାକୁ ଯାଇପାରିବିନି, ସାମ୍ନାକୁ ଯାଇପାରିବିନି।
ବାବା, ମୁଁ ଅଛି ନା, ମୁଁ ସବୁ ଠିକ କରିଦେବି।
ଯାଉଛି, ମୁଁ ଯାଉଛି, ମୁଁ ଯାଉଛି।
ମୁଁ ବଞ୍ଚି ଥାଉ ଥାଉ ତୁ ମତେ ମାରି ଦେଇଛୁ। ତୋ ବାପାକୁ ତୁ ଜିଅନ୍ତା ଶବ ସଜାଇ ଦେଇଛୁ। ମୁଁ ତୋତେ କେବେ ଛାଡ଼ିବିନି ଅମରଜିତ, କେବେ ବି ଛାଡ଼ିବିନି। ନାଇଁ, କେବେ ବି ନୁହଁ। ଅମରଜିତ, ତୋ ଭଳି ପୁଅକୁ ଜନ୍ମ କରି ମୁଁ ପାପ କରିଛି, ପାପ କରିଛି। ତୋତେ ମୁଁ ଦଣ୍ଡ ଦେବି। ୟେସ୍, ନିଶ୍ଚୟ ଦଣ୍ଡ ଦେବି, ଦଣ୍ଡ। ଅମରଜିତ,
ଅମରଜିତ, ହେ ଅମରଜିତ, ଅମରଜିତ! ଆସିକି ମୋ ପୁଅର କଣ ହେଲା? ଏ ବାପା, ଏ ବାପା, ମୋ ପୁଅର କଣ ହେଲା? ଏ, ମୋ ପୁଅର କଣ ହେଲା? ଏ କାହିଁକି ଏମିତି ହଉଛି? ଏଇ, ଏ ତାକୁ ହସ୍ପିଟାଲ ନେଇ ଚାଲ, ହସ୍ପିଟାଲ ନେଇ ଚାଲ ମୋ ପୁଅକୁ। ଆରେ ମୋ ପୁଅଟା କଣ ହେଲା? ତୁ କିଛି କହୁନୁ କାହିଁକି? ଆରେ ତାକୁ ହସ୍ପିଟାଲ ନେଇ ଯା। ଆରେ ତୁ କିଛି କହୁନୁ କାହିଁକି? ବା ଡାକ୍ତର ହେଇଛୁ, ତୁ କିଛି କହୁନୁ କାହିଁକି?
ଅମରଜିତ ଆଉ ଏ ଦୁନିଆରେ ନାହିଁ ଲୋ ବୋଉ।
ମାରିଦେଲ, ମାରିଦେଲ ମୋ ପୁଅଟାକୁ। ମୋ ପୁଅ, ଭଲ କରି ଦେଖ ମୋ ପୁଅ, ମୋ ପୁଅର କିଛି।
ହେଲେ ଏ ବୋଉ,
ଅଣ୍ଟା